ଅସୁରକୁମାରୀ ପାହାଡ଼ ଉପରୁ ପାଣି କେମିତି ଖସୁଛି ଆପଣମାନେ ଦେଖି ନିଅନ୍ତୁ। ପାଣିର ଆବାଜରେ ଭଏସ୍ ତ ଆପଣମାନଙ୍କୁ କ୍ଲିଅର ଶୁଣାଯାଉନଥିବ, ତଥାପି ବହୁତ ଜୋରରେ କହିବାକୁ ପଡ଼ୁଛି ଆଉ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ପାହାଡ଼ ଉପରୁ କେମିତି ପାଣି ଖସୁଛି ଦେଖି ନିଅନ୍ତୁ। ଏଇଠି ପାଣି ଆସିକି ପଡ଼ୁଛି ଆଉ ତାପରେ ଏଇ ପାଣି ସେପଟେ ଝରଣା ଆକାରରେ ବୋହି ଚାଲିଛି। ତ ଆଉ ଏପଟେ ଦେଖନ୍ତୁ ପାହାଡ଼, ଆଉ ଏପଟେ ମନ୍ଦିର। ମନ୍ଦିର ତ ବନ୍ଦ ଅଛି। ଦେଖି ନିଅନ୍ତୁ କେତେ ଉପରୁ ପାଣିଟା ଖସୁଛି, ପୁରା ପାହାଡ଼ ଉପରୁ ପାଣି ଖସୁଛି। ଏଇଟା କେହି ବି ଜାଣିନାହାନ୍ତି କେଉଁ ଜାଗାରୁ ପାଣି ଆସୁଛି, ଏବେ ଯାଇ କେହି ବି କହିପାରୁନାହାନ୍ତି କେଉଁଠୁ ପାଣିଟା ଆସୁଛି। ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ ଟୁ ଅଲ୍, ସମସ୍ତଙ୍କୁ ହୃଦୟରୁ ସାଇରାମ ଏବଂ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଖୁସିରେ ବି ରୁହନ୍ତୁ। ଭଗବାନ ଆପଣମାନଙ୍କୁ ସବୁବେଳେ ଏମିତି ଖୁସିରେ ରଖନ୍ତୁ ଆଉ ଭଲରେ ରଖନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଯେତେ ଦୁଃଖରେ ଥିଲେ ବି ଆପଣମାନଙ୍କ ସାମ୍ନାରେ କହିବାକୁ ପଡ଼ୁଛି ଯେ ମୁଁ ଭଲରେ ଅଛି। କ'ଣ କରିବା, ଫ୍ୟାମିଲି କଥା ତ କିଛି ସେୟାର କରିହେବନି ନା, ତେଣୁକରି କ'ଣ କହିବି, ଖୁସି ଅଛି ଏଇଟା କହୁଛି ଏଇଥିପାଇଁ। ତ ଆଜି ମୋର ସ୍ମାଇଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। ସତରେ ମୁଁ ବହୁତ ଖୁସି ଅଛି, କାରଣ ସକାଳୁ ସକାଳୁ ମୋ ଭାଇ ରିଙ୍କୁ ମୋତେ ଫୋନ୍ କରିଥିଲେ। ତ ତାଙ୍କ ସହିତ ଟିକେ କଥା ହେଲା ପରେ ମାଇଣ୍ଡ ପୁରା ଫ୍ରେଶ୍। ତ ଆଜିର ଭିଡ଼ିଓ ଷ୍ଟାର୍ଟିଂ କରିବା ପୂର୍ବରୁ କହି ନେଉଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଅଲ୍ ବଟମରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କ ହୃଦୟକୁ ଛୁଉଁଥାଏ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣମାନଙ୍କର କମେଣ୍ଟ ପଢ଼ିବା ପାଇଁ ମୁଁ ସବୁବେଳେ ହିଁ ଅପେକ୍ଷା କରିଥାଏ। ତ ଆପଣମାନଙ୍କର ଏତେ ସାରା ଭଲ ପାଇବା ମୋତେ ବହୁତ ହିଁ ଖୁସି, ବହୁତ ଖୁସି ଲାଗୁଛି। ତ ଆପଣମାନଙ୍କ ପାଖରେ ମୁଁ ଚିର ଋଣୀ। ଆପଣମାନେ ମୋ ସାଙ୍ଗରେ ଅଛନ୍ତି, ଏମିତି ରହିଥାନ୍ତୁ, ମୁଁ ବି ଆପଣମାନଙ୍କ ସହିତ ଏମିତି ରହିଥିବି। ତ ଭଗବାନଙ୍କ ପାଖରେ ପ୍ରେୟାର କରୁଛି ଆଜିର ଦିନ ଆପଣମାନଙ୍କର ବହୁତ ହିଁ ଭଲରେ କଟୁ। ତ ଏଇଠି କହି ରଖିବି ଫ୍ରେଣ୍ଡସ୍, କାଲି ମୁଁ ଯାଇଥିଲି ଦର୍ପନାରାୟଣପୁର। ତ ନୟାଗଡ଼ ଡିଷ୍ଟ୍ରିକ୍ଟ ଦର୍ପନାରାୟଣପୁର ଆପଣମାନେ ଭଲ ଭାବରେ ଜାଣିଥିବେ, ରଣପୁର ପାଖରେ। ତ ସେଇଠିକି ଗଲୁ ସେ ଜାଗା ଦେଖିବା ପାଇଁ। ବର୍ଷା ବି ହେଉଥିଲା, ମାନେ ଝିପଝିପ୍ ବର୍ଷା ହେଉଥିଲା। ତା ସହିତ ବାଇକ୍ରେ ଗଲେ ବି ମୋର ମୁହଁ ଫୁହଁ ପୁରା ଫୁଲିଯାଏ ପବନରେ। ଆଉ ଉପରକୁ ଜମା ବି ଯାଇପାରିଲୁନି, କାରଣ ସେଠି ଏତେ ମାନେ ଡାଉଁଶ, ମଶା ଏଗୁଡ଼ା ସବୁ ଖାଲି ମାନେ ଖାଇ ଯାଉଥାନ୍ତି। ସେତେବେଳକୁ 3:30 4ଟା ପାଖାପାଖି ହେଇଗଲାଣି, କିନ୍ତୁ ଏତେ ମଶା ଡାଉଁଶ ଦେହରେ ପୁରା ଖାଇଯାଉଥାନ୍ତି, ସବୁ ଦେହରେ ମାନେ ଲାଲ ପଡ଼ିଗଲା ଏତେ ଖାଇଲେ ଯେ। ତ ତାପରେ ଏମିତି ବି ବର୍ଷା ଝିପଝିପ୍ ହେଉଛି। ତ ଯାହା ଯେମିତି ଟିକେ ଭିଡ଼ିଓ କରିଛି, ଉପରକୁ ମୁଁ ଜମା ବି ଯାଇପାରିଲିନି, କାରଣ ବର୍ଷା ଯେଉଁ ହେଇକି ସବୁ ପାହାଚ ଗୁଡ଼ାକ ଯେଉଁ ପଥରରେ ପାହାଚ ହେଇଛି ପାହାଡ଼ ଉପରକୁ ଯିବା ପାଇଁ, ତ ସେଗୁଡ଼ା ସବୁ ଶିଉଳି, ମାନେ ଏତେ ଶିଉଳି ଯେ ଡର ଲାଗୁଛି ଉପରକୁ ମୁଁ କେମିତି ଯିବି। ତ ଜମା ବି ମୁଁ ଉପରକୁ ଯାଇପାରିଲିନି, ଖାଲି ମାଆଙ୍କ ପାଖରେ ଟିକେ ଦର୍ଶନ କରିକି, ଆଉ ଏମିତି ତ ବନ୍ଦ ଥିଲା, ଡୋର୍ ଲକ୍ ଥିଲା, ତ ଖାଲି ଝରଣା ଆଉ ସେ ମାଆଙ୍କ ପାଖରେ ଟିକେ ଦର୍ଶନ କରିକି ଆସିଛି। ଯାହା ଯେତିକି ଭିଡ଼ିଓ କରିଛି ସେଇଟା ପୋଷ୍ଟ କରିବି, ତ ନିହାତି ଆପଣମାନେ ଦେଖିବେ ବୋଲି। Hello dear friends, welcome back my channel. ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୁଁ ଆଜି ଆସିକି ଗୋଟେ ଜାଗାରେ ପହଞ୍ଚିଛି। ତ ଏ ଜାଗା ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ ଅସୁରକୁମାରୀ। ଚାଲନ୍ତୁ ଅସୁରକୁମାରୀ ଆପଣମାନଙ୍କୁ ବୁଲେଇଦେବି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଅଲ୍ ବଟମରେ କ୍ଲିକ୍ କରିବେ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ ଆଉ ପାଣିର କଳକଳ ନାଦ ଏଇଠି ଦେଖି ନିଅନ୍ତୁ। ପାହାଡ଼ ଉପରୁ କେମିତି ପାଣି ଖସୁଛି ସେଇଟା ମୁଁ ଆପଣମାନଙ୍କୁ ଭଲରେ ଦେଖେଇଦେବି। ତ ମାଆଙ୍କ ପାଖରେ ଆସିକି ପହଞ୍ଚି ଯାଇଛି, ମୁଁ ଯାଉଛି ଏବେ ଟିକେ। ଅସୁରକୁମାରୀ ପାହାଡ଼ ଉପରୁ ପାଣି କେମିତି ଖସୁଛି ଆପଣମାନେ ଦେଖି ନିଅନ୍ତୁ। ପାଣିର ଆବାଜରେ ଭଏସ୍ ତ ଆପଣମାନଙ୍କୁ କ୍ଲିଅର ଶୁଣାଯାଉନଥିବ, ତଥାପି ବହୁତ ଜୋରରେ କହିବାକୁ ପଡ଼ୁଛି ଆଉ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ପାହାଡ଼ ଉପରୁ କେମିତି ପାଣି ଖସୁଛି ଦେଖି ନିଅନ୍ତୁ। ଏଇଠି ପାଣି ଆସିକି ପଡ଼ୁଛି ଆଉ ତାପରେ ଏଇ ପାଣି ସେପଟେ ଝରଣା ଆକାରରେ ବୋହି ଚାଲିଛି। ତ ଆଉ ଏପଟେ ଦେଖନ୍ତୁ ପାହାଡ଼, ଆଉ ଏପଟେ ମନ୍ଦିର ତ ବନ୍ଦ ଅଛି। ଦେଖି ନିଅନ୍ତୁ କେତେ ଉପରୁ ପାଣିଟା ଖସୁଛି, ପୁରା ପାହାଡ଼ ଉପରୁ ପାଣି ଖସୁଛି। ଏଇଟା କେହି ବି ଜାଣିନାହାନ୍ତି କେଉଁ ଜାଗାରୁ ପାଣି ଆସୁଛି, ଏବେ ଯାଇ କେହି ବି କହିପାରୁନାହାନ୍ତି କେଉଁଠୁ ପାଣିଟା ଆସୁଛି। ଦେଖନ୍ତୁ, ପୁରା ପାହାଡ଼, ଆଉ ପାହାଡ଼କୁ ଯିବାକୁ ଏଇଟା ରାସ୍ତା ଅଛି। ଏଇଟା ହେଉଛି ପାହାଡ଼କୁ ଯିବାର ରାସ୍ତା, ଦେଖି ନିଅନ୍ତୁ ପାହାଡ଼କୁ ଯିବାର ରାସ୍ତା ଏଇଟା। ତ ଯେହେତୁ ବର୍ଷା ହେଉଛି, ଝିପଝିପି ବର୍ଷା, ତ ଉପରକୁ ମୁଁ ଯାଇପାରୁନି। ଚେଷ୍ଟା କରୁଛି ଉପରକୁ ଯିବା ପାଇଁ, ଯିବି ଯଦି ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓଟି ଦେବି। ଆଉ ଏଠି ବହୁତ ହିଁ ପୋକ, ମାନେ ମଶା ଉଡ଼ୁଛନ୍ତି, ଆଖିରେ ମାଡ଼ ହେଉଛନ୍ତି ପୋକ ଗୁଡ଼ାକ ଆସିକି। ହ୍ୟାଲୋ ଫ୍ରେଣ୍ଡ, ଆଉ ଏବେ ଆମେ ଯାଉଛୁ ଭାରି ଘରକୁ, ମାନେ ଲେଟ୍ ହେଲାଣି, ବର୍ଷା ବି ଆସିଲାଣି। ତ ଏଇ ରାସ୍ତା ଦେଇକି ଯାଉଥିଲି, ଭାବିଲି ଟିକେ ମାଆଙ୍କ ଦର୍ଶନ କରିଦେଇକି ଯିବି, ସେଥିପାଇଁ ଆସିଲି। ଆଉ ଯାଉଛି ଘରକୁ, ତାପରେ ପୁଣି ଆଜିର ଦିନ ମାନେ କେମିତି କ'ଣ କଟିଛି ଆପଣମାନଙ୍କ ସହିତ ସେୟାର କରିବି। ଟିକେ ଭଲ ପାଇବା ଦେବେ। ରହୁଛି, ସମସ୍ତଙ୍କୁ ନମସ୍କାର।